ଓଡ଼ିଶା ନ୍ୟୁଜକୁ ସ୍ୱାଗତ। ଶାସକ ବିଜେଡି କୋଭିଡ ନିୟମ ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ବିଜେପିର ପ୍ରତିନିଧି ଦଳ। ଶାସକ ଦଳର ସାଂସଦ, ମନ୍ତ୍ରୀ ଏବଂ ପ୍ରାର୍ଥୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛି ବିଜେପି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସମୟରେ ଶାସକ ବିଜେଡି ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସ ଜିଲ୍ଲା ନିର୍ବାଚନ ଅଫିସ ଆଗରେ ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ମୁଖ୍ୟ ନିର୍ବାଚନ ଆୟୋଗ କରୋନା ପାଇଁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିଥିଲେ ମଧ୍ୟ ବିଜେଡି ପ୍ରାର୍ଥୀ ସେ ନିୟମକୁ ଅଣଦେଖା କରିଛନ୍ତି। ଅନ୍ୟପଟେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକରେ ବିଜେଡି କର୍ମୀ ସମ୍ମିଳନୀରେ ଶାସକ ଦଳର ମନ୍ତ୍ରୀ ପ୍ରତାପ ଜେନା, ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ବିଜେଡି ନେତା ଦେବାଶିଷ ସାମନ୍ତରାୟ କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି। ଏହା ବିରୁଦ୍ଧରେ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏ ପ୍ରସଙ୍ଗରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ଏ ନେଇ କ'ଣ କହିଛନ୍ତି ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ଦେଖନ୍ତୁ, ଏଇ ମାସ 15 ତାରିଖ ଦିନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଗୋଟେ କର୍ମୀ ସମ୍ମିଳନୀ କରିଥିଲା, ଯେଉଁଥିରେ ଏମପି ରାଜଶ୍ରୀ ମଲ୍ଲିକ, ଏମଏଲଏ ଦେବାଶିଷ ସାମନ୍ତରାୟ, ରାଜ୍ୟର ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ ଗୋଟେ ହଲ୍ ଭିତରେ ବିନା ମାସ୍କରେ, ବିନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କର୍ମୀ ସମ୍ମିଳନୀ କରିଛନ୍ତି। ତା ଭିତରେ କୌଣସି ଡିସ୍ପ୍ୟୁଟ୍ କାରଣରୁ ଠେଲାପେଲା ମଧ୍ୟ ହେଇଛନ୍ତି। ଆଉ ଯେଉଁଭଳି ଭାବରେ ବସିଥିଲେ, ସମ୍ପୂର୍ଣ୍ଣ violation of COVID norms, violation of election code of conduct। ଇଏ ଗୋଟେ ବିଷୟ। 16 ତାରିଖ ଦିନ ତାଙ୍କର ଯେଉଁ ନମିନେସନ ଫାଇଲ ହେଲା, ସେଇଠି ତାଙ୍କର କ୍ୟାଣ୍ଡିଡେଟ୍ ବିଜୟ ଶଙ୍କର ଦାସ, ତାଙ୍କ ସହିତ ଏମପି ରାଜଶ୍ରୀ ମଲ୍ଲିକ ଏବଂ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ କାର୍ଯ୍ୟକର୍ତ୍ତାଙ୍କ ସହ ହଜାର ହଜାର ଲୋକ ନମିନେସନ ଫାଇଲ କରିବାକୁ ଯାଇଥିଲେ, ଯେତେବେଳେ ଇଲେକ୍ସନ କମିଶନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅତି ବେଶୀରେ 100 ଲୋକଙ୍କୁ ନେଇକି ଯିବେ ଯୋଉ ରାଲିରେ, ଆଉ ଭିତରକୁ ମାତ୍ର କ୍ୟାଣ୍ଡିଡେଟ୍ ସହିତ ଦୁଇ ଜଣ ଯାଇପାରିବେ। ବିଜୁ ଜନତା ଦଳ ଶାସକ ଦଳ, ଆମେ ମାନୁଛୁ, 20 ବର୍ଷ ଶାସନ କଲେଣି, ତା ମାନେ ନୁହେଁ ଯେ କୋଭିଡର ନିୟମ ଉଲ୍ଲଂଘନ କରିବେ ଆଉ ଯୋଉ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଅଛି ତାକୁ ଖୋଲାଖୋଲି ଉଲ୍ଲଂଘନ କରିବେ। ଆମେ ସିଡି ସହିତ, ଭିଡ଼ିଓ ରେକର୍ଡିଂ ସହିତ ଆଜି ସିଇଓଙ୍କ ପାଖରେ ଫେରା ଦେଇଛୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 72 ଘଣ୍ଟା ଭିତରେ ତାଙ୍କୁ ଏକ୍ସପ୍ଲେନେସନ ମାଗିବେ ଯେ ବାଇ ନେମ୍ ଯେଉଁମାନଙ୍କ ନାମ ଆପଣଙ୍କ ଆଗରେ କହିଲି, ସେମାନଙ୍କୁ ବାଇ ନେମ୍ ଏକ୍ସପ୍ଲେନେସନ ମଗା ହେବ ଆଉ ଯାହା ଆକ୍ସନ ନେବା କଥା ସେ ଆକ୍ସନ ନେବେ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ଯିବା ଯେ ଆପଣ ପ୍ରଚାର, ନା, ପ୍ରଚାର କମିଟିରେ ସ୍ଥାନ ପାଇଛନ୍ତି, ଆପଣ ପ୍ରଚାର କରିବାକୁ ଯିବେ, କ'ଣ କ'ଣ ପ୍ରସଙ୍ଗ ରଖିବେ?
ଦେଖନ୍ତୁ, ପ୍ରସଙ୍ଗ ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ ଭାବରେ ରହିଛି। 20 ବର୍ଷର ସରକାର କୋଉଭଳି ଭାବରେ ଲୋକଙ୍କୁ ତାଙ୍କର ବେସିକ ଯୋଉଟା ମୌଳିକ ଅଧିକାର ଯୋଗେଇ ପାରି ଦେଇନାହାନ୍ତି, ଅଥଚ ଗାଦିକୁ କାମୁଡ଼ିକି ବସିବାର ବଡ଼ ଆଗ୍ରହ ତାଙ୍କର ଅଛି। ଅପରପକ୍ଷରେ ମାନ୍ୟ ନରେନ୍ଦ୍ର ମୋଦି, କାଲି ହିଁ ଆପଣ ଦେଖୁଥିଲେ ଧର୍ମେନ୍ଦ୍ର ପ୍ରଧାନ ହିସାବ ଦେଇଛନ୍ତି, ଓଡ଼ିଶାକୁ କରୋନା ସମୟରେ କେବଳ ଆସିଛି 22,267 କୋଟି ଟଙ୍କା। ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।